ଆଣିକିନା ଅଧାବାଟେ ଛାଡ଼ିଦେବେ ପଳେଇବେ।
କ'ଣ ତମେ ଶଳା ଅନ୍ୟ ଶଳା 15ଟା ଘଇତା କରିବ, ଆସିକିରି ମୋ ପୁଅ କହିବ ଫେରା କରୁଛି।
ଆମେ କଣ 15ଟା? ତମ ପୁଅକୁ ଡାକ, ତମ ପୁଅକୁ ଡାକ।
ହାଁ, କ'ଣ ପୁଅ ଗୁଡ଼ା କି?
କେତେଟା ଘଇତା କରୁଛନ୍ତି ତମ ପୁଅ କହିବ।
କ'ଣ ପୁଅ ଗୁଡ଼ା କି?
ଆଉ ତମ ପୁଅ ଦେଖି ଡାକିବ।
ନା, ଏପାଟେ ଆମର ଚଳିବ।
ମୋ ବାପା ହେଲେ କ'ଣ ତୁମ ପ୍ରେମ ବିଷୟରେ ମତେ ଜଣେଇବନି, ମତେ କହିବନି? ଆରେ ମୁଁ ଏ ଘରର ମାଲିକ। ଯଦି ତମେ ପ୍ରେମ କଲ ପଳେଇଲ, ତାହେଲେ ମତେ କହିଥାନ୍ତ, ମତେ ଦେଖେଇଥାନ୍ତ, ତାହେଲେ ମୁଁ ଯାଇ ବିଶ୍ୱାସ କରିଥାନ୍ତି ଆଉ ବୋହୂ ରୂପରେ ତତେ ସ୍ୱୀକାର କରିଥାନ୍ତି। ହେଲେ ତୁମେମାନେ ମତେ କହିଲନି, ଏବେ ମୁଁ ତତେ ବୋହୂ ରୂପେ ସ୍ୱୀକାର କରିବିନି।
ଘଇତା କରୁଛନ୍ତି ତମ ପୁଅ କହିବ।
କ'ଣ ପୁଅ ଗୁଡ଼ା କି?
ଆଉ ତମ ପୁଅ ଦେଖି ଡାକିବ।
ନା, ଏପାଟେ ଆମର ଚଳିବନି।
ନାହିଁ, ନହେଲେ ନାହିଁ, ମୁଁ ଏଠି ବସିବି।
ଆରେ ମୁଁ ହେ ଭଳିଆ ଲୋକ ନୁହଁ।
ହଁ, ସେଇଟା ତମେ ନହେଲେ କଣ, ତମ ପୁଅ ତ ହେଇଛି ନା।
କ'ଣ ଯା ଯା, ସେ ଯୋଉଠି ଅଛି ସେଇଠିକି ଯାଅ।
ଆଉ
ପୁଅ ଯଦି ଶାରୀରିକ ସମ୍ପର୍କ ରଖିଲା ମତେ କହିଥାନ୍ତା। ସେ ମତେ କିଛି କହିନି ମାନେ ମୁଁ ତତେ ବୋହୂ ରୂପରେ ସ୍ୱୀକାର କରିବିନି।
ମୁଁ ଖରାପ କିଛି ଶୁଣିବିନି।
ଅଧାଟିଆ ଝିଅକୁ ଛାଡିକିରି ଯାଇକିରି ଲୁଚିଛି।
ହଁ, ତମେ ମତେ ବୁଦ୍ଧି ଶିଖେଇବ?
ଆମେ ବୁଦ୍ଧି ଶିଖଉନୁ, ତମ ପୁଅ ଗୁଡାକ, ତମ ପୁଅ ଜାଣିବ ହେଲା।
ହଁ, କ'ଣ କିଏ ଡାକିବ? କିଏ ଡାକିବ?
ତମେ ଡାକିବ, ତମେ ଡାକିବ।
କିଏ ଡାକିବ? ଶୁଣିକିରି ଯେତେବେଳେ କଥାବାର୍ତ୍ତା ହେଲ, ଆମକୁ ଡକେଇଦେଲ।
ମୁଁ କଣ
ହଁ ଆଜ୍ଞା, ଏମିତି କିଛି କହି ଯୁବତୀ ଜଣକ ଉପରକୁ ଚିହିଁକି ଆସୁଛନ୍ତି ଯୁବକଙ୍କ ବାପା। ପୁଅ ପ୍ରେମ କଲା, ଶାରୀରିକ ସମ୍ପର୍କ ରଖି ଷ୍ଟେସନରେ ଯୁବତୀଙ୍କୁ ଛାଡ଼ି ଚାଲି ଆସିଲା। ଆଉ ଯେତେବେଳେ ପ୍ରେମିକା ପ୍ରେମିକର ଘର ବାହାରେ ଧାରଣା ଦେଉଛି, ସେତେବେଳେ ଯୁବତୀଙ୍କ ଉପରକୁ ଚଢ଼ି ଆସୁଛନ୍ତି ଯୁବକଙ୍କର ବାପା। ଟିକେ ଦେଖୁନାହାନ୍ତି ଏଇ ଭିଜୁଆଲକୁ, କେମିତି ଯୁବକଙ୍କ ବାପା ଜଣକ ଯୁବତୀ ଉପରକୁ ଚିହିଁକି ଆସୁଛନ୍ତି ଆଉ ଅଯଥା ଯୁକ୍ତି କରୁଛନ୍ତି ଆଉ କହୁଛନ୍ତି, ଯଦି ତୁମ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଥିଲା ତାହେଲେ ତୁମେ କ'ଣ ପାଇଁ ମତେ କହିଲନି ଆଉ ମତେ କ'ଣ ପାଇଁ ଦେଖେଇଲନି?
ଯାଅ ସିଆଡ଼େ ସିଧା। ମୋ ଆଗରେ ବେକାରିଆ କଥାବାର୍ତ୍ତା କରିବନି।
ମୁଁ ବେକାରିଆ କରୁନି ଆପଣ।
ଅନ୍ୟାୟ।
ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଅଞ୍ଚଳର ଭଦଳିଆ ସାହିରେ ଦେଖିବାକୁ ମିଳିଛି ଏଭଳି ଘଟଣା। ପ୍ରେମିକ ଶ୍ରୀବତ୍ସ ଗୁରୁ ପ୍ରେମିକା ମିତା ସିଂଙ୍କୁ ଆଜିକୁ 14 ବର୍ଷ ହେବ ଭଲ ପାଇ ଆସୁଥିଲା। ଏପରିକି ପ୍ରାୟ 10 ବର୍ଷ ହେବ ପ୍ରେମିକା ମିତାଠାରୁ ଶାରୀରିକ ସୁଖ ପାଉଥିଲା ପ୍ରେମିକ। ଏପରିକି ଉଭୟ ଲିଭ୍ ଇନ୍ରେ ସ୍ୱାମୀ ସ୍ତ୍ରୀ ଭାବେ ରହି ଆସୁଥିଲେ ଏବଂ ମିତାକୁ ଓଡ଼ିଶା ଗଲେ ବିବାହ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା ଏହି ଧୋକେବାଜ ପ୍ରେମିକ। ମାତ୍ର ମହାରାଷ୍ଟ୍ରରୁ ଭୁବନେଶ୍ୱରରେ ପହଞ୍ଚିବା ପରେ ଅସଲ ମୁଖା ଖୋଲିଥିଲା ପ୍ରେମିକର, ଆଉ ପ୍ରେମିକାକୁ ସିଧା ଷ୍ଟେସନରେ ଛାଡ଼ି ଚମ୍ପଟ ମାରିଥିଲା। ଆଉ ଏବେ ଶଙ୍ଖା ସିନ୍ଦୁର ଧରି ପ୍ରେମିକା ଅପେକ୍ଷା କରିଛି ପ୍ରେମିକକୁ। Bureau report, Odisha Bhaskar.